Hi friends, welcome to Study Spandan. Friends, ଆମେମାନେ ଆଲୋଚନା କରୁଥିଲେ ଇତିହାସର ମଡେଲ ପ୍ରଶ୍ନ। ଆଜି ଆମେ ଆଲୋଚନା କରିବା ମଡେଲ କୋଶ୍ଚିନ୍ ପେପର 3। ଏବଂ ବନ୍ଧୁଗଣ, ଏଥିରେ ଯେଉଁ ପ୍ରଶ୍ନ ସବୁ ଦେଇଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଯେଉଁ ଅପସନ୍ ସବୁ ଦେଇଛି, ଅପସନ୍କୁ ଆଧାର କରି ଆଉ କ'ଣ ପ୍ରଶ୍ନ ହୋଇପାରେ, ତାକୁ ମଧ୍ୟ ଆମେମାନେ ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ, ଶେଷ ଯାଏଁ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ କେଉଁ ପ୍ରଶ୍ନ ଦେଇଛି, ଆଉ ସମୟ ଡେରି କରିବାନି। କ'ଣ ରହିଛି ନା, ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ କେଉଁ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ମନେ ରଖନ୍ତୁ, ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ, କିନ୍ତୁ ଏହା ଆଞ୍ଚଳିକ ଆନ୍ଦୋଳନ ଥିଲା, ବିହାରରେ ଆନ୍ଦୋଳନ ଥିଲା। କିନ୍ତୁ ଯଦି ପଚାରିବ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ପୁରା ଦେଶଟାଙ୍କ ଲୋକକୁ ନେଇକି ଆନ୍ଦୋଳନ କ'ଣ ଥିଲା ନା ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ଏଇଟା ହେବ ସଠିକ୍ ଆନ୍ସର୍। ଆଉ ଖେଡ଼ା ଆନ୍ଦୋଳନ ଆମେ ସମସ୍ତେ ଜାଣିଛେ 1918 ମସିହାରେ ହେଇଥିଲା, ଯେଉଁଥିରେ ତାଙ୍କ ସହଯୋଗୀ ଥିଲେ ଗାନ୍ଧିଜୀଙ୍କର ଇନ୍ଦୁଲାଲ ଯାଜ୍ଞିକ ଏବଂ ଅନୁଗାମୀ ହେଇଯାଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ମଧ୍ୟ ଆମେମାନେ ଆଲୋଚନା କରିଥିଲେ, ଯେଉଁଥିରେ ଶ୍ରମିକମାନେ 35% ପ୍ଲେଗ୍ ବୋନସ୍ ଚାହୁଁଥିଲେ, ଦରମା ବଢ଼େଇବାକୁ ଚାହୁଁଥିଲେ, କିନ୍ତୁ ମାଲିକମାନେ, ଲୁଗା ମାଲିକମାନେ 20% ବଢ଼େଇଥିଲେ, ଯେଉଁଟାକୁ ନେଇକି ଗାନ୍ଧିଜୀ ଅନଶନ କରିଥିଲେ ବା ସତ୍ୟାଗ୍ରହ ପ୍ରୟୋଗ କରିଥିଲେ। ଆପଣମାନେ ସମସ୍ତେ ଜାଣିଥିବେ। ହେଲା, ତାହେଲେ ଜାତୀୟ ଆନ୍ଦୋଳନ ହେଲା ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ଏବଂ ରାଉଲାତ ଆଇନ କେବେ ଗୃହୀତ ହେଇଥିଲା? ଆପଣମାନେ ସମସ୍ତେ ଜାଣିଥିବେ, 1919 ମାର୍ଚ୍ଚ 18ରେ। 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ମାନେ ଗ୍ରହଣ କରାହେଇଥିଲା, ଗୃହୀତ ହୋଇଥିଲା। 2 ନମ୍ବର, ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରିଥିଲେ। କେବେ ହେଇଥିଲା କମିଟିଟା? ଦେଖନ୍ତୁ, ଜାଲିଆନାବାଗ ହତ୍ୟାକାଣ୍ଡର ମୁଖ୍ୟ ନାୟକ କିଏ ଥିଲେ? ଜେନେରାଲ ଡାୟାର। ହେଲା, ଏବଂ ଏଇ ଜାଲିଆନାବାଗ ହତ୍ୟାକାଣ୍ଡରେ ବହୁତ ଲୋକ ମରିଥିଲେ, ଯେଉଁଥିପାଇଁ ମହାତ୍ମା ଗାନ୍ଧୀ ନିଜର ପଦବୀ କାଇଜର ଇ ହିନ୍ଦ ପଦବୀ ଛାଡ଼ିଥିଲେ ଏବଂ ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦବୀ ଛାଡ଼ିଥିଲେ। ଏବଂ ତାକୁ ତଦନ୍ତ କରିବା ପାଇଁ ସରକାର ଗୋଟେ କମିଟି ଗଠନ କରିଥିଲେ, ଯାହା ନାଁ ଥିଲା ହଣ୍ଟର କମିଟି। ଏବଂ ଏଇଟା କେବେ ହେଇଥିଲା? 1919 ଅକ୍ଟୋବର 14ରେ ହେଇଥିଲା। ହେଲା, 1919 ଅକ୍ଟୋବର 14ରେ ହେଇଥିଲା। ପୁରୀ ଜିଲ୍ଲାରେ ନୀଳକଣ୍ଠ ଦାସଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ହେଇଥିଲା। ପୁରୀରେ ନୀଳକଣ୍ଠ ଦାସ ଲବଣ ସତ୍ୟାଗ୍ରହରେ ନେତୃତ୍ୱ ନେଇଥିଲେ। ମାଳତୀ ଦେବୀ କେଉଁଠି ନେଇଥିଲେ ନା କୁଜଙ୍ଗରେ। କୁଜଙ୍ଗରେ ନେଇଥିଲେ ମାଳତୀ ଦେବୀ। ସେ ଗଞ୍ଜାମରେ ତ ଆମେ ଜାଣିଛେ ଆମର ବିଶ୍ୱଭୂଷଣ କ'ଣ ନିରଞ୍ଜନ ପଟ୍ଟନାୟକ ଆଉ ଶଶିଭୂଷଣ ରଥ, ଏଇମାନେ ସବୁ ଥିଲେ। ହେଲା, ଏଗୁଡ଼ିକ ଦେଖିଦେବେ ଟିକେ। ତାପରେ ଦେଖନ୍ତୁ 4 ନମ୍ବର। ଦେଖନ୍ତୁ, ଏଇଟା ଗୁଡ଼େ କୋଶ୍ଚିନ୍ ଏଥିରୁ ଆସେନି, କିନ୍ତୁ ପାଖାପାଖି ଆମେ ଯଦି ଭଣ୍ଡାରୀ ପୋଖରୀ, ସେ ଯେଉଁ ଶ୍ରୀଜଙ୍ଗ, ଏଇମାନେ କୁଜଙ୍ଗ, ଏଇଠୁ ଆସେ ଯେଉଁ ଇମ୍ପୋର୍ଟାଣ୍ଟ କଥା। ଆମର ଯେମିତି ଲକ୍ଷ୍ମଣ ନାୟକଙ୍କ କଥା, ଯେଉଁ ମାଥିଲି ଥାନା ଘେରାଉ କରିଥିଲେ କୋରାପୁଟର, ହେଲା, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା, ସେଇଟା ଟିକେ ଦେଖିବେ। ତାଲଚେରରେ କିଏ? ପବିତ୍ର ମୋହନ ପ୍ରଧାନ। ଆଉ ଆମର ଢେଙ୍କାନାଳରେ ବୈଷ୍ଣବ ଚରଣ, ଏଇସବୁ ଥିଲେ। ହେଲା, ତାପରେ ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ହେଇଥିଲା 1942 ଅଗଷ୍ଟ 8ରେ, ସେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାରେ ବନ୍ଦୀ କରାଗଲା। ଗାନ୍ଧିଜୀଙ୍କୁ ନେଇକି କେଉଁଠି ବନ୍ଦୀ କରାଗଲା? ଦେଖନ୍ତୁ, ଆପଣଙ୍କର ଅହମ୍ମଦନଗର ଦୁର୍ଗରେ କାହାକୁ ବନ୍ଦୀ କରାଯାଇଥିଲା ମନେ ଅଛି ଆପଣଙ୍କର? ଆପଣଙ୍କର ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ। ହେଲା, ଆଉ ଆପଣଙ୍କର ପାଟନାରେ ଆପଣଙ୍କର ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଗାନ୍ଧିଜୀଙ୍କୁ ନେଇ କେଉଁଠି ରଖାହେଇଥିଲା? ପୁନେର ଆଗା ଖାଁ ପ୍ୟାଲେସରେ। ପୁନେର ଆଗା ଖାଁ ପ୍ୟାଲେସରେ। ହେଲା, ତାପରେ ଦେଖିବା, ଜାପାନ ସରକାରଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ। ଆମେ ସମସ୍ତେ ଜାଣିଛେ 1943, ମନେ ପକାନ୍ତୁ, 1943 ମସିହାରେ ଆଣ୍ଡାମାନ ନିକୋବର ଦାୟିତ୍ୱ କିଏ ନେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ତାହେଲେ ସେ ତାକୁ କେଉଁ ନାଁରେ ନାମିତ କରିଥିଲେ? ସେ ତାକୁ ଦେଖନ୍ତୁ, ଆଣ୍ଡାମାନକୁ ସେ ନାଁ ଦେଇଥିଲେ ଶହୀଦ। ଆଣ୍ଡାମାନର ନାଁ ଦେଇଥିଲେ ଶହୀଦ ଏବଂ ନିକୋବରର ନାଁ ଦେଇଥିଲେ କ'ଣ? ନିକୋବର ନାଁ ଦେଇଥିଲେ ସ୍ୱରାଜ। ସ୍ୱରାଜ, ନିକୋବର ସ୍ୱରା, ର ର, ଏଇଟା ମନେ ରଖିବ, ର ର ସ୍ୱରାଜ। ହେଲା, ତାପରେ କାହାର ପ୍ରସ୍ତାବ କ୍ରମେ ଆମ ଦେଶର ଗୋଟେ ସମ୍ବିଧାନ ପ୍ରଣୟନ ସଭା ହେଲା? ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ମିଟିଂ କେବେ ହେଇଥିଲା? ଆପଣଙ୍କ ମନେ ଥିବ, 1946 କେବେ? ଡିସେମ୍ବର କେତେ, 6 ନା 9? 6ରେ ଆରମ୍ଭ ହେଲା ମିଟିଂ ନା। ତେଣୁ ଏଇ ଯେଉଁ ସମ୍ବିଧାନ ପ୍ରଣୟନ ସଭା ହେଇଥିଲା, ତାର ସଭାପତି ଥିଲେ ଆମର ମନେ ରଖିଥିବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ସମ୍ବିଧାନ ପ୍ରଣୟନ ସଭାରେ ଆମେ ଯଦି କହିବା କାହାର ପ୍ରସ୍ତାବ ଅନୁସାରେ ହେଇଛି ନା ଆମର କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁସାରେ ହେଇଛି, କ୍ୟାବିନେଟ୍ ମିଶନ। ହେଲା, ତାପରେ ଦେଖିବା, ଓଡ଼ିଶାର ପ୍ରଥମ ସ୍ନାତକ କେଉଁ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? ଓଡ଼ିଶାର ପ୍ରଥମ ସ୍ନାତକ କିଏ? ଆମର ହେଉଛନ୍ତି ମଧୁସୂଦନ ଦାସ। ହେଲା, ବାରିଷ୍ଟର ମଧୁସୂଦନ ଦାସ ଥିଲେ ଆମର ପ୍ରଥମ ସ୍ନାତକ, ଓଡ଼ିଶାର ପ୍ରଥମ ବିଏ। ଏବଂ ସେ କେଉଁଠୁ ଯାଇକି ବିଏ ପାସ୍ କରିଥିଲେ? କଲିକତା। କାରଣ ଓଡ଼ିଶାରେ ସେତେବେଳେ କଲେଜ ନଥିଲା, ତେଣୁ କଲିକତାରେ ସେ ଯାଇକି ବିଏ ପାସ୍ କରିଥିଲେ। କେଉଁ ପଦକ୍ଷେପ ଗ୍ରହଣ କରିବାକୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, କନିକା ରାଜା କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ମଧୁସୂଦନକୁ ଉତ୍ସାହିତ କରିଥିଲେ କ'ଣ କରିବା ପାଇଁ ନା ଗୋଟିଏ ଓଡ଼ିଶା ପାଇଁ ଗୋଟେ ଜାତୀୟ ସଭା ଡକେଇବା ପାଇଁ, ଯେଉଁ ଜାତୀୟ ସଭା ପରେ ଉତ୍କଳ ସମ୍ମିଳନୀ ହେଇଥିଲା। ଏଇ ଯେ ଗୋଟେ ଜାତୀୟ ସଭା ଡକେଇବା ପାଇଁ ସିଏ ତାକୁ ଉତ୍ସାହିତ କରିଥିଲେ। ହେଲା, ତାପରେ ଦେଖିବା, ଓଡ଼ିଆମାନଙ୍କ ଦାବି ଯୁକ୍ତିଯୁକ୍ତ ଓ ସାର୍ବଜନୀନ, ଏକଥା କେଉଁ କମିଟି କହିଥିଲା? ଆମେ ଜାଣିଛେ ଓଡେନେଲ କମିଟି। ଓଡେନେଲ କମିଟି କ'ଣ କହିଥିଲା ନା ସୀମା ନିର୍ଦ୍ଧାରଣ କରାଯିବ। ତାହେଲେ କିଏ କହିଥିଲା ଓଡ଼ିଆମାନେ ଯେଉଁ ଦାବି କରୁଛନ୍ତି ଯୁକ୍ତିଯୁକ୍ତ? ଏକଥା ଅଟଲି ସବ୍ କମିଟି କହିଥିଲେ, ଅଟଲି ସବ୍ କମିଟି କହିଥିଲେ। ତାପରେ ଦେଖିବା, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ଅଷ୍ଟିନ୍ ହବାକ, ତାଙ୍କୁ କିଏ ଶପଥ ପାଠ କରାଇଥିଲେ ନା ସିଏ ହେଉଛନ୍ତି ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ ଜନ୍ ବା ସାର୍ କୋଟେନ୍ ଟେରେଲା। ହେଲା, ସାର୍ କୋଟନେ ଟେରେଲା। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଚରଣ ବିଧି ଅନ୍ତର୍ଗତ ନୁହେଁ? ଆଚରଣ ବିଧି କ'ଣ? ଆପଣ ସରକାରୀ ଗାଡ଼ିରେ ପ୍ରଚାର କରିପାରିବେନି, ଆପଣ ସରକାରୀ କର୍ମଚାରୀମାନଙ୍କୁ ପ୍ରଚାରରେ ବ୍ୟବହାର କରିପାରିବେନି, କୌଣସି ପୂଜା ସ୍ଥଳରେ ଆପଣ ନିର୍ବାଚନ ଭୋଟ ପ୍ରଚାର କରିପାରିବେନି, କିନ୍ତୁ ଆପଣ ନିଜ ଗାଡ଼ିରେ ପ୍ରଚାର କରିପାରିବେ। ଏଇଟା ଆଚରଣ ବିଧି ଅନ୍ତର୍ଗତ ନୁହେଁ। ଆପଣ ନିଜ ଗାଡ଼ି ନେଇକି ପ୍ରଚାର କରିପାରିବେ, କିନ୍ତୁ ସରକାରୀ ଗାଡ଼ି ବା ସରକାରୀ କର୍ମଚାରୀ ବା ଆପଣ ପୂଜା ସ୍ଥଳରେ କରିପାରିବେ ନାହିଁ। ଏକଥା ଆଦର୍ଶ ଆଚରଣ ବିଧି କୁହେ। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ କେଉଁ ମାଧ୍ୟମରେ ଜନମତ ସ୍ଥାପିତ ହୁଏ? ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତନ୍ତ୍ର କହୁଛି ମାନେ ନିଶ୍ଚିତ ଏଠି କ'ଣ ହେବ? ସେଠି ନିଶ୍ଚିତ ନିର୍ବାଚନ ହେବ। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଭୋଟ ଦିଅନ୍ତି। କେଉଁ ଧାରା କହେ? ଧାରା 326 କହେ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଭୋଟ ଦେଇପାରିବେ। ସ୍ୱାଧୀନତା ବେଳକୁ ଭାରତ ଯେମିତି ଅଧିକ ଶତଧା ବିଭକ୍ତ ନ ହୁଏ, କାରଣ ଭାରତରେ 565ରୁ ଉର୍ଦ୍ଧ୍ୱ ରାଜ୍ୟ ଥିଲା, ଭାରତ ବିଭକ୍ତ ହୋଇଯାଇଥାନ୍ତା। ତେଣୁ ଆସିକି କିଏ କହିଲେ, ମାଉଣ୍ଟ ବ୍ୟାଟେନକୁ ଅନୁରୋଧ କଲେ ଯେ ଆଜ୍ଞା, ଭାରତ ଯେମିତି ଶତଧା ବିଭକ୍ତ ନ ହୁଏ, ଏକଥା କିଏ ଆସି କହିଥିଲେ? ଦେଖନ୍ତୁ, ଦେଶୀୟ ରାଜ୍ୟ ବିଭାଗ ହେଇଥିଲା, ଯାହାର ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କର ଶାସନ ସଚିବ ଥିଲେ ଭିପି ମେନନ। ଇଏ ଥିଲେ ଦେଶୀୟ ରାଜ୍ୟ ବିଭାଗର, ଆମେ କହିବା ଯଦି ଭାରତକୁ ମିଶାଇଛନ୍ତି, ଦେଶୀୟ ରାଜ୍ୟଟାକୁ ମିଶାଇଛନ୍ତି। କିନ୍ତୁ କିଏ ଆସିକି କହିଥିଲେ ଯେ ଭାରତ ଯେମିତି 100ରୁ ଅଧିକ ଭାବରେ ବିଭକ୍ତ ନ ହୁଏ? ଏକଥା ମହାତ୍ମା ଗାନ୍ଧୀ ଆସିକି କହିଥିଲେ ମାଉଣ୍ଟ ବ୍ୟାଟେନକୁ। ହେଲା, ତାପରେ ଦେଖିବା, ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିର ସର୍ତ୍ତ ଅନୁସାରେ ଭାରତରେ ଥିବା ରାଜାମାନେ ସେମାନଙ୍କର ସମସ୍ତ କ୍ଷମତା ହସ୍ତାନ୍ତର କରିବା ପରେ ତାଙ୍କୁ କିଛି ବାର୍ଷିକ ପେନସନ୍ ଦିଆଗଲା। ହେଲା, ତାହେଲେ ରାଜାମାନେ ସବୁ କ୍ଷମତା ସରକାରଙ୍କୁ ଦେଇଦେଲେ ଏବଂ ତାଙ୍କୁ କିଛି ପେନସନ୍ ଦିଆଗଲା। ରାଜାଙ୍କୁ ବର୍ଷକୁ ବର୍ଷ ପେନସନ୍ ଦିଆଗଲା। ତାକୁ କ'ଣ କୁହାଯାଏ? ହାତ ପାଣ୍ଠି କୁହାଯାଏ। ହାତ ପାଣ୍ଠି ହେଲା ବି ଅପସନ୍। ତାପରେ ଦେଖିବା, 1947 ମସିହାରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲା ପରେ କେଉଁଠାରେ ପର୍ତ୍ତୁଗୀଜମାନେ ଶାସନ ଥିଲା? ପର୍ତ୍ତୁଗୀଜମାନେ କେଉଁଠି ଥିଲା? ଆମେ ଜାଣିଛେ ନଗର ହାବେଳି, ଡିଉ, ଦାମନ ଡିଉ, ଏସବୁ ନଗର ହାବେଳି, ଦାଦରା ନଗର ହାବେଳି। କିନ୍ତୁ ମୁଖ୍ୟ ତାଙ୍କର ହେଡ଼କ୍ୱାର୍ଟର କେଉଁଠି ଥିଲା? ଗୋଆ। ପର୍ତ୍ତୁଗୀଜମାନଙ୍କର ହେଡ଼କ୍ୱାର୍ଟର ଥିଲା ଗୋଆ। ତାପରେ ଦେଖିବା, ଅର୍ଥନୈତିକ ଆତ୍ମନିର୍ଭରଶୀଳତା ପାଇଁ ଆମ ଦେଶରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା 1974ରୁ 1979 ମଧ୍ୟରେ କାର୍ଯ୍ୟକାରୀ ହେବାକୁ ସ୍ଥିର କରାଯାଇଥିଲା। ତାହେଲେ 1974ରୁ 79 ମଧ୍ୟରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଥିଲା ଏବଂ ପଞ୍ଚମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଆପଣଙ୍କର ମନେ ଥିବ, ଆର୍ଥନୀତିକ ଆତ୍ମନିର୍ଭରଶୀଳତା। ସମସ୍ତେ ଯେମିତି ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏବଂ ଷଷ୍ଠର କ'ଣ ଥିଲା? ଷଷ୍ଠରେ ଥିଲା ଦାରିଦ୍ର୍ୟ ଦୂରୀକରଣ। ମନେ ରଖିବେ, ଷଷ୍ଠରେ ଥିଲା ଦାରିଦ୍ର୍ୟ ଦୂରୀକରଣ। କିନ୍ତୁ ଏଇ ଯେଉଁ ସପ୍ତମଟା, ଏଇ ସପ୍ତମ କହୁଛି, ପଞ୍ଚମଟାକୁ କାହିଁକି ବନ୍ଦ କରିଦିଆଗଲା? କେବେ ବନ୍ଦ କରାଗଲା? 1978ରେ ବନ୍ଦ କରିଦିଆଗଲା। ତାପରେ ଆଉ ପଞ୍ଚବାର୍ଷିକ ଯୋଜନା ହେଲାନି। 1980ରୁ 85 ହେଇଥିଲା, ହେଲା ଷଷ୍ଠ, ଏବଂ 85ରୁ 90 ହେଇଥିଲା ସପ୍ତମ। ଏଇଟା ମନେ ରଖିବେ। ଗୁଡ୍ ସମରିଟାନ ପଲିସି ଅନୁସାରେ ଯଦି ଗୋଟେ ଲୋକ ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଆପଣ ଡାକ୍ତରଖାନାରେ ପହଞ୍ଚେଇ ଦେଲେ, ଗୋଟେ ଲୋକ ଆକ୍ସିଡେଣ୍ଟ ହେଇଛି, ଆପଣ ତାକୁ ପହଞ୍ଚେଇ ଦେଲେ, କେତେ ଟଙ୍କା ପୁରସ୍କାର ଆପଣଙ୍କୁ ମିଳିବ? 2000 ଟଙ୍କା ମିଳିବ। କେଉଁ କଥା ଲେଖା ହେଇଛି ନା ଗୁଡ୍ ସମରିଟାନ ପଲିସି ଲେଖା ହେଇଛି। ଉପନିବେଶବାଦ ଆଫ୍ରିକା ଓ ଏସିଆ ମହାଦେଶ ପାଇଁ ସବୁଠାରୁ ବଡ଼ ବିପଦ। ଯେଉଁ ଉପନିବେଶବାଦ ହେଇଥିଲା, ତାହା ଏସିଆ ଓ ଆଫ୍ରିକା ପାଇଁ ବଡ଼ ବିପଦ ଥିଲା। ଏହାକୁ ହଟେଇବା ଦରକାର। ଏକଥା କିଏ କହିଥିଲେ? କିଏ ଆଉ କହିବେ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ କଥା। ତାପରେ ଦେଖିବା, ପୋଡ଼ୁ ଚାଷ ଦ୍ୱାରା କ'ଣ ହେଉଛି? ପୋଡ଼ୁ ଚାଷ ଦ୍ୱାରା ତ ଆମେ କହିବା ଯଦି ମାନେ ମେନ୍ କଥା ହେଉଛି ପ୍ରାକୃତିକ ପରିବେଶ ଭାରସାମ୍ୟ ନଷ୍ଟ ହେଉଛି, ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେଉଛି। 1950 ମସିହା ବେଳକୁ ଓଡ଼ିଶାରେ ହାଇସ୍କୁଲ କେତେଟା ଥିଲା? ଓଡ଼ିଶାରେ ହାଇସ୍କୁଲ ଥିଲା 153ଟା। କିନ୍ତୁ କେତେ ପିଲା ପଢ଼ୁଥିଲେ? 153ଟା ସ୍କୁଲରେ କେତେ ପିଲା ପଢ଼ୁଥିଲେ? 43,893, 43,893। ଏଇଟା ସି ଅପସନ୍ ହେଲା। ତାପରେ ଦେଖିବା, ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ହେଇଛି। ଆମେ ଜାଣିଛେ ବ୍ରହ୍ମପୁର, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେବେ ହେଲା? ସମ୍ବଲପୁର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗୋଟେ ମସିହାରେ ହେଇଥିଲା, 1967ରେ। ଆଉ ଆପଣଙ୍କର ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେବେ ହେଇଥିଲା? 1981ରେ, 1981 ବୋଧେ ଜଗନ୍ନାଥ, ହଁ, 1981ରେ ହେଇଥିଲା। ଆଉ ଆପଣଙ୍କର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଯାହା ଭୁବନେଶ୍ୱରରେ ଅଛି, OUAT, ଏଇଟା କେବେ ହେଇଥିଲା? ଆପଣଙ୍କର ହେଇଥିଲା 1962ରେ। ତାହେଲେ ସେ କହୁଛି କେଉଁଟା ଠିକ୍? 1967 ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, 1967ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଇଥିଲା ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଇଥିଲା। ହେଲା, ତାପରେ ଦେଖିବା, ଜଗନ୍ନାଥ ବିଶ୍ୱବିଦ୍ୟାଳୟ ମନେ ରଖିଥିବେ, ଜଗନ୍ନାଥ ବିଶ୍ୱବିଦ୍ୟାଳୟ 1981ରେ ହେଲା, ଏଇଟା 81ରେ ହେଇଥିଲା। ଆଉ OUAT 1962ରେ ହେଇଥିଲା। ହେଲା, ସମ୍ବଲପୁର ହେଇଥିଲା 1967ରେ। ତାହେଲେ ଏଇଟା ଠିକ୍ ଅଛି।
ତାପରେ ଦେଖିବା 22 ନମ୍ବର କ'ଣ କହୁଛି। ବିଂଶ ଶତାବ୍ଦୀରେ ଯେଉଁ ସବୁ ଶିଳ୍ପ ହେଲା, କେଉଁ କେଉଁ ଶିଳ୍ପ ହେଇଥିଲା? ଆମେ ଜାଣିଛେ ଯୋଡ଼ାରେ ଫେରୋ ମାଙ୍ଗାନିଜ ଅଛି, ଆମ ଯାଜପୁର ରୋଡ଼ରେ ବି ଫେରୋ ମାଙ୍ଗାନିଜ ଅଛି। ଗଞ୍ଜାମରେ ଜୟଶ୍ରୀ ସାର ରାସାୟନିକ ସାରଖାନା ଅଛି ଋଷିକୁଲିଆ ନଦୀ କୂଳରେ ଏବଂ ଲାଞ୍ଜିଗଡ଼ରେ ବେଦାନ୍ତ ଆଲୁମିନା ଲିମିଟେଡ଼ ରହିଛି, ହେଲା। କିନ୍ତୁ ଥିରୁଭାଲିରେ ଫେରୋ ଆଲୋଏଜ୍ ଏଇଟା ନାହିଁ, ଏଇଟା ନାହିଁ, ଏଇଟା ଏଇ ଯୋଉଟା ଠିକ୍ ହେବନି। ତାପରେ ଦେଖିବା ମ୍ୟାକମୋହନ ସୀମାରେଖା କେଉଁ କେଉଁ ଦେଶ ଭିତରେ ଅଛି? ମ୍ୟାକମୋହନ ସୀମାରେଖା ଆମେ ସମସ୍ତେ ଜାଣିଛେ କେଉଁ କେଉଁ ଦେଶ ଭିତରେ, ଚୀନ ଆଉ ଭାରତ। ମନେ ରଖିଥିବେ, ଚୀନ ଭାରତ ଭିତରେ ଅଛି କ'ଣ? ମ୍ୟାକମୋହନ ସୀମାରେଖା, ଯେଉଁଟା ଅରୁଣାଚଳ ପ୍ରଦେଶ ଆଡ଼େ। ଆଉ ଗୋଟେ ଅଛି ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ, ହେଲା, LAC ଯାହାକୁ ଆମେ କହୁଛେ ବା ପ୍ରକୃତ ନିୟନ୍ତ୍ରଣ ରେଖା। ସେଟା ଥିଲା ଭାରତ ଆଉ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖା। ଆଚ୍ଛା କହିଲେ, ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ରେଖାଟା ଅଛି ତାକୁ କ'ଣ କହନ୍ତି? ତାକୁ କହନ୍ତି ଲାଇନ୍ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ରେଖା, ଲାଇନ୍ ଅଫ୍ କଣ୍ଟ୍ରୋଲ, LOC Kargil ଆମେ ଯେଉଁ ଜାଣିଛେ। ତ ଲାଇନ୍ ଅଫ୍ କଣ୍ଟ୍ରୋଲ ଅର୍ଥ ନିୟନ୍ତ୍ରଣ ରେଖା ଅଛି ଭାରତ ଓ ପାକିସ୍ତାନ ଭିତରେ, କିନ୍ତୁ ପ୍ରକୃତ ନିୟନ୍ତ୍ରଣ ରେଖା ଅଛି ଚୀନ ଆଉ ଭାରତ ଭିତରେ, ହେଲା। ତାପରେ ଦେଖିବା ଦକ୍ଷିଣ ଏସିଆ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ଥଳରେ କେଉଁ ଉଦ୍ଦେଶ୍ୟରେ ସାର୍କ ହେଇଛି? ସାର୍କ କେବେ ହେଲା? ଆପଣମାନେ ଜାଣିଥିବେ 1985ରେ ସାର୍କ ହେଇଛି, 1985ରେ ହେଇଛି। କେଉଁ କେଉଁ ଦେଶ ଅଛନ୍ତି? ଆଠଟି ଦେଶ, ଭାରତକୁ ଲାଗିଥିବା ବା ଭାରତର ପଡ଼ୋଶୀ ଆଠଟି ଦେଶ ରହିଛନ୍ତି ତାର ସଦସ୍ୟ। କାହିଁକି ସବୁ ଏକାଠି ହେଇଛନ୍ତି? ଆର୍ଥିକ ସହଯୋଗ ପାଇଁ, ଆର୍ଥିକ ସହଯୋଗ ପାଇଁ। କୋରାପୁଟର ଲୋକ, ଲାଷ୍ଟ କୋଶ୍ଚିନ୍, କୋରାପୁଟର କୋୟା ଜାତିମାନେ କେଉଁ ରୋଗର ଶିକାର ହେଉଥିଲେ? ନା ମନେ ରଖିବେ ୟଜ ରୋଗର ଶିକାର ହେଉଥିଲେ, ୟଜ ରୋଗର ଶିକାର ହେଉଥିଲେ, ହେଲା। ତାହେଲେ ଏତିକି ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଆଉ କ'ଣ ରହିଛି ଆଲୋଚନା କରିବା, ତାର ଭୂଗୋଳ ପ୍ରଶ୍ନ ଆଣିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।